ଏ ହେଉଛି ବ୍ରାହ୍ମଣୀ ବ୍ରିଜ, ଢେଙ୍କାନାଳ ଅନୁଗୁଳ ଦୁଇ ଜିଲ୍ଲାକୁ ନେଇ ଏ ବ୍ରିଜ। ଏ ବ୍ରିଜ କିଛି ବର୍ଷ ପୂର୍ବେ କୁନାଲ କନଷ୍ଟ୍ରକ୍ସନ ପାଇଥିଲା, ଯାହାକି ଅମିତ ଶାହ, ଗୃହମନ୍ତ୍ରୀ ଅମିତ ଶାହଙ୍କ ପୁଅ ମଧ୍ୟ ଏଥିର ପାର୍ଟନର। ଆଜି ଦେଖନ୍ତୁ, ବ୍ରିଜ ବର୍ଷେ ନ ପୂରୁଣରୁ, ବ୍ରିଜ ଗାଡ଼ି ଚାଲିବାର 6 ମାସ ଭିତରେ ଆଗରୁ ଗୋଟିଏ ଜାଗାରେ ଫାଟ ହୋଇଥିଲା। ବର୍ତ୍ତମାନ ଦେଖନ୍ତୁ, ଆଜି ଏଇ ଜାଗାରେ ଫାଟ ହୋଇଛି, ଯାହାକି ବର୍ତ୍ତମାନ ନଦୀର ପାଣି ମଧ୍ୟ ଦେଖାଯାଉଛି। ମାନେ ବର୍ତ୍ତମାନ ଜୋରେ ଗାଡ଼ି ଯାଉଛି, ନଦୀର ପାଣି ମଧ୍ୟ ଦେଖାଯାଉଛି ଏଇ ଜାଗାରେ। ଏଇ ଫାଟ ଦ୍ୱାରା କୌଣସି ଗାଡ଼ି ବି ବର୍ତ୍ତମାନ ଗଳିପାରେ। ପ୍ରଶାସନ ଏହା ପ୍ରତି ନିଘା ନ ଦେଇ ବର୍ତ୍ତମାନ ଦେଖନ୍ତୁ କୋଉ ଭଳିଆ କାର୍ଯ୍ୟ ହେଇଛି। ମୁଁ କ୍ୟାମେରାମ୍ୟାନକୁ କହିବି ଟିକେ ଦେଖେଇବେ, ସେ ଯୋଉ ପାଣି ତାକୁ ଦେଖେଇବେ, ନଦୀର ପାଣି। କ'ଣ ଗୋଟେ ତ ବାଇକ୍ ଆଣିକିରି।
ଅଫ୍ କରିବି।
ଛାଡ଼ି ଛାଡ଼ି ଛାଡ଼ି।
ଗିହା ଏଟା ବନ୍ଦ କର ତୁରନ୍ତ, ଏଟା ତୁରନ୍ତ ବନ୍ଦ କର ଦୁଶିଲା ନେ।
ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।